ଭାଇ ଭାରିଜା ସଙ୍ଗେ ଘେନିଣ ହାତ କଲେ ଖଣ୍ଡ ଜନକ ଋଷିରା ଦୁହିତା ଗୁହିତା ହରି କରିଥିଲେ ଗତି। ତମେ ଟିକେ ସୀତାଙ୍କ ପାଖରେ ଥାଅ, ଆମେ କିଛି ଖାଇକରି ଆସୁଛୁ।
ତାହେଲେ ମୁଁ ଏବେ ଆସୁଛି, ସାରିଲେ କାମ ଆସିବି ଫେରି।
ବୃଦ୍ଧା ବୁଲୁକି ଚଳିଲେ ଏକା ଦେବୀ ମୂଳେ ସ୍ୱାମୀ ରାମ ଆଣି। ହନୁମାନ ମହନ୍ତ ସେ ଠାରୁ ଉଠି ଗଲେ, ଶ୍ରୀକୃଷ୍ଣ ବୃକ୍ଷ ଡାଳରେ ଦେଇ ବସିଲେ। ସମୁଦ୍ର ଡେଇଁ ମାଲୋ ଏଠାକୁ ଆସିଲି। ସମୁଦ୍ର ଡେଇଁ ମାଲୋ ଏଠାକୁ ଆସିଲି। ଅଟକି ଜନକ ସୁତା, ଅଟକି ଜନକ ସୁତା, ସନ୍ଦେହ ଛାଡ଼ିଲି ମା, ସନ୍ଦେହ ଛାଡ଼ିଲି। ସୀତାକୁ ଦେଖିଣ ସେ ଯେ କହିଆ ରଖିଲେ। ଅନଙ୍ଗ ନରେନ୍ଦ୍ର ଭାଇ, ଅନଙ୍ଗ ନରେନ୍ଦ୍ର ଭାଇ, ଭିତରେ କହିଲେ ଯେ, ଭିତରେ କହିଲେ। ଏ ବୃକ୍ଷେ ହନୁମାନ ଥାଇ ଅବହନ ସଧିରେ କହେ କଥନ। ଏ ବୃକ୍ଷେ ହନୁମାନ ଥାଇ ଅବହନ ସଧିରେ କହେ କଥନ। ଏ ପିତା ଦଶରଥ ନାମ ଦାଶରଥି, ଏ ପିତା ଦଶରଥ ନାମ ଦାଶରଥି। ସହସ୍ରେ ରଘୁନନ୍ଦନ ଏହା ଏକ ପୁରାଣ। ଭାଇ ଭାରିଜା ସଙ୍ଗେ ଘେନିଣ ହାତ କଲେ ଖଣ୍ଡ ଜନକ ଋଷିରା ଦୁହିତା ଗୁହିତା ହରି କରିଥିଲେ ଗତି। ମୁଦୟାର ମନ ଅତ୍ୟନ୍ତ ଶୟନ, ମୁଦୟାର ମନ ଅତ୍ୟନ୍ତ ଶୟନ। କାଟି ନେଲେ କେଉଁ ଗୋଟିଏ ଆଏ। ଆଙ୍ଗୁଳେ ଗୋସନ୍ତି ଅନ୍ନ ସୀତା ଘରେ ତନୁ କରି ଏକ ପୁରାଣ। ଅଯୋଧ୍ୟାର ପତି ରାମଚନ୍ଦ୍ର ପିତୃ ସତ୍ୟ ପାଳି ଭାଇ ଭାର୍ଯ୍ୟା ଘେନି ସଙ୍ଗେ ଆସିଥିଲେ ବନେ। ପଞ୍ଚବଟୀ ଅରଣ୍ୟରେ ନିର୍ବାଣୀ କୁଟୀର କାଟୁଥିଲେ ଦିନ। ଏକ ଦିନେ ମୃଗ ମାରି ଯିବାର ସମୟ କେଉଁ ଦୁର୍ଦ୍ଦାନ୍ତ ତାଙ୍କ ପତ୍ନୀକୁ ନେଇଅଛି ଧରି। ଜୟ ଶ୍ରୀରାମ। ଏ ଜଟାୟୁ ସମ୍ମୁଖ ବାରତା ଶୁଣିଣ ଦକ୍ଷିଣକୁ ଆସୁଥିଲେ। ଜଟାୟୁ ସମ୍ମୁଖ ବାରତା ଶୁଣିଣ ଦକ୍ଷିଣକୁ ଆସୁଥିଲେ। ସୀତା ଅଳଙ୍କାର ସୁଖୀ ଦିଅନ୍ତେ, ସୀତା ଅଳଙ୍କାର ସୁଖୀ ଦିଅନ୍ତେ। ତା ମହି କହେ ଦଶରଥ ନାରୀ ନାରୀ ମତେ କଲେ ରାଜ ମାଲ୍ୟବନ୍ତ ଖାଇ ରଘୁନାଥ ଦଶରଥ।
ସିନ୍ଧୁ ପାର ହୋଇ ମାତାଙ୍କୁ ଦେଖିଲେ, ମାତା ଦିଅର ଯେ କହି ତୁନି ହୋଇଲେ। ଦେବୀ ମନରେ ଆଶଙ୍କା କଲେ, ଦେବୀ ମନରେ ଆଶଙ୍କା କଲେ ଯେ କହି ତୁନି ହୋଇଲେ। ପତ୍ନୀର ବିଚ୍ଛେଦେ ହୋଇନ ଆକୁଳ, ଖୋଜୁଥିଲେ ଅରଣ୍ୟ ମଧ୍ୟରେ। ଜଟାୟୁଙ୍କ ସଙ୍ଗେ ହୋଇନ ସାକ୍ଷାତ, ତାଙ୍କଠାରୁ ଶୁଣି ସର୍ବବୃତ୍ତାନ୍ତ ଗମନ କଲେ ସେ ଦକ୍ଷିଣ ଦିଗକୁ। ସୁଗ୍ରୀବଙ୍କ ସଙ୍ଗେ ହୋଇନ ମୈତ୍ର, ମିତ୍ର ଶତ୍ରୁ ବାନର ବାଳିକୁ କରିଲେ ବିନାଶ। ତହୁଁ ପରେ ମାଲ୍ୟବନ୍ତ ପର୍ବତରେ କଟାଇଲେ ଦିନ। ପତ୍ନୀର ସନ୍ଧାନ ନିମନ୍ତେ ଚତୁର୍ଦିଗେ ପଠାଇଲେ ଦୂତ। ସିନ୍ଧୁ ପାର ହୋଇ ଦେବୀଙ୍କୁ କରିଛି ଦର୍ଶନ, ବହୁ ବଡ଼ ଭାଗ୍ୟ ଯେ ମୋହର।
କିଏ କିଏ ତୁମ୍ଭେ ବୀର? କରୁଛ ପ୍ରକାଶ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କହି କହୁଅଛି ବାକ୍ୟ। ଯଦି ନ ଦିଅ ଦର୍ଶନ, ଅଭିଶାପ ବଳେ ଜାଳିଦେବି ସାଷ୍ଟାଙ୍ଗ ଶରୀର।
ତାହା ଶୁଣି ହନୁମାନ ବୃକ୍ଷୁ ଓହ୍ଲାଇଲେ। ଚରଣେ ଚରଣ ପଡ଼ି, ଚରଣ ପଡ଼ି, ବଚନ କୁହନ୍ତି ଯେ, ବଚନ କୁହନ୍ତି। ପ୍ରଣାମ ଜନନୀ, ପିତା ମୋର ଅଟନ୍ତି ମାରୁତ, ନାମ ମୋର ଅଟେ ହନୁମାନ। କିରଟି ମୁକୁଟ ଦେଖନ୍ତେ ଜନନୀ, ତଳକୁ କଲେ ରାବଣ ଏ ଭାବି ଏକା ନକ୍ଷତ୍ରରେ ଦେଖିଲେ ତାର ମଦନ। ଏ ଆପଣା ବୃତ୍ତାନ୍ତ କହେ କରି ହତ ତହୁଁ ଶ୍ରୀରାମ ବାରତା। ଏ ଆପଣା ବୃତ୍ତାନ୍ତ କହେ କରି ହତ ତହୁଁ ଶ୍ରୀରାମ ବାରତା। ଚିତ୍ରକୂଟ ଗେରୁ ଲାଗିଲା ଉତାରୁ, ଚିତ୍ରକୂଟ ଗେରୁ ଲାଗିଲା ଉତାରୁ, ପ୍ରଭୁ ଅଜଗେରୁ ଚିତାଏ ଆଏ ଜଗତ। କହିଛନ୍ତି ରଘୁସୁତ, ସୁତ କହିବା ନୁହେଁ ଗୀତ ଏ ଜଗତ। ଏକ ଦିନ କରେ ପର୍ବତ ଉପରେ ମାଛ ଥିଲେ ଧରି। ବାୟସା ଓଟରେ ଚତୁଘାତ କଲା, ବାୟସା ଓଟରେ ଚତୁଘାତ କଲା, ଲକ୍ଷ୍ୟ ଅଛି ତହିଁ ଲାଖି ଆହେ ଜଗତ ମାତ। ମତେ ମତେ କହିଛନ୍ତି ରଘୁସୁତ ଆହେ ଜଗତ ମାତ। ମାତ, ଚିତ୍ରକୂଟ ଗେରୁଚିତା ଆପଣଙ୍କ ଠାରୁ ଲାଗିଥିଲା ପ୍ରଭୁଙ୍କ ବକ୍ଷରେ। ଆଉ ମଧ୍ୟ ମାଂସ ଲୋଭେ ଦୁଷ୍ଟ କାକ ଚଞ୍ଚୁରେ ଆଘାତ କରିଥିଲା। ମଧୁଶଯ୍ୟାରେ ନିୟମ କରି କହିଥିଲ ପ୍ରଭୁଙ୍କ ଶ୍ରୀରାମ। ଏ ସମସ୍ତ କହି ଦେଇଛନ୍ତି ପ୍ରଭୁ ଶ୍ରୀଅକ୍ତ ମୁଦ୍ରିକା। ଏଇ ନିଅନ୍ତୁ ମାତା। ମଧୁଶଯ୍ୟା କାଳ ମାତା,
କିପରି ପାର ହେଲା ଏହି ଅଗାଧ ସାଗର?
ଏ ସମୁଦ୍ର କିପରି ତରିଲୁ ପାବନୀ, ଶୁଣି କହେ ହନୁମାନ। ସମୁଦ୍ର କିପରି ତରିଲୁ ପାବନୀ, ଶୁଣି କହେ ହନୁମାନ। ତୁମରେ ନିଜର ଭ୍ରାତର ପ୍ରତାପ, ତୁମରେ ନିଜର ଭ୍ରାତର ପ୍ରତାପ, ପିତା ସହଜେ ପବନ ଦେଖିଲି ପ୍ରକାର କରି। ଜଳପଦ ସିନ୍ଧୁ ଆଜି ହେଲେ ହୋଇଲି ସମୁଦ୍ର ପାରି ଦେଖିଲି ପ୍ରକାର କରି। ନାଥ, ତୁମ୍ଭେ ବେନି ଜନ ଅଟ ମୋର ଇଷ୍ଟ ଦେବତା ଏବଂ ପିତା ଅଟନ୍ତି ମାରୁତ। ଆପଣ ତିନିଙ୍କ କୃପାରୁ ଏ ଅଗାଧ ସାଗର କରିଣ ଲଙ୍ଘନ, ଆପଣଙ୍କ ଶ୍ରୀଚରଣେ ପହଞ୍ଚିଛି ଆସି।
ବାବୁରେ ମାରୁତି, ପାପିଷ୍ଠ ରାକ୍ଷସ ମତେ ଦେଇଅଛି କଣ୍ଟ।
କି କଣ୍ଟ ଦେଇଅଛି ମାତ?
ବେନି ମାସ ମଧ୍ୟେ ନ ଆସିଲେ ମୋ ସ୍ୱାମୀ ଦେବର, ସେ ମତେ କରିବ ଭକ୍ଷଣ।
ଏ କହୁଅଛି ମୁଇଁ ଶୁଣ ଠାକୁରାଣୀ, ଆସ ମୋର କନ୍ଧେ ବସ। ଏ କହୁଅଛି ମୁଇଁ ଶୁଣ ଠାକୁରାଣୀ, ଆସ ମୋର କନ୍ଧେ ବସ। ମାଲ୍ୟବନ୍ତ ଗିରି ଶ୍ରୀକ୍ଷେତ୍ର ପ୍ରଭୁ, ମାଲ୍ୟବନ୍ତ ଗିରି ଶ୍ରୀକ୍ଷେତ୍ର ପ୍ରଭୁ, ନେଇ କରି ଶ୍ରୀକ୍ଷେତ୍ର ଦେଲି ପହଞ୍ଚିବାଣି। ମାତ, ମୋର କନ୍ଧରେ କର ଆରୋହଣ। ମାଲ୍ୟବନ୍ତ ଶିଖରରେ ରହିଛନ୍ତି ପ୍ରଭୁ, କ୍ଷଣକରେ ପହଞ୍ଚିବି ଯାଇ।
ଦେବୀ କୁହନ୍ତି ବାଣୀ, ବଳେ ଧରି ଆଣି ବିଂଶ ପାଣି। ଦେବୀ କହନ୍ତି ବାଣୀ। ଆଣିଲା ହରି ତମେ କଲେ ଚୋରି, ପ୍ରଭୁଙ୍କୁ ନିନ୍ଦା ହୋଇବ। ସ୍ୱାମୀ ଦେବଙ୍କୁ ବହି ଘେନି ଆସ, ମୋ ସ୍ୱାମୀ ଦେବଙ୍କୁ ବହି ଘେନି ଆସ, ତବ କୀରତି ରହିବ। ମଥା ମଣିକୁ ଦେଲେ ହନୁ ହନୁ ହନୁମାନ ତାହାକୁ ଘେନିଲେ, ମଥା ମଣିକୁ ଦେଲେ। ବାବୁରେ ମାରୁତି, ପାପିଷ୍ଠ ରାକ୍ଷସ ବଳାତ୍କାରେ ଆଣିଅଛି ମତେ। ତୁମ୍ଭେ ଚୋରାଇ ନ ନେଲେ ପ୍ରଭୁଙ୍କ ଯଶରେ ଲାଗିବ କଳଙ୍କ। ନିଅ ବାବୁ, ନିଅ ଏଇ ମଥାମଣି, ସଂକେତ ସ୍ୱରୂପ ଦେବ ମୋ ସ୍ୱାମୀଙ୍କୁ।
ଦିଅନ୍ତୁ ମାତା। ମଥା ମଣିରେ, ମଥା ମଣିରେ, କହିବୁ ଯାଇଣ ମୋର ପ୍ରଭୁ ରଘୁମଣିରେ। ମଥା ମଣିରେ, ମଥା ମଣିରେ, କହିବୁ ଯାଇଣ ମୋର ପ୍ରଭୁ ରଘୁମଣିରେ।
ହେ ହନୁମନ୍ତ ବହନ ଧରିଲେ ଯେ ମଥା ମଳିକି ଦେଲେ, ଲହୁ କେଶାରୀ ବେଗେ ମାଗିଲେ ଯେ ମଥା ମଳିକି ଦେଲେ। ମତେ ଏବେ ବିଦାୟ ଦିଅନ୍ତୁ ମାତା।
କରୁଛି ଆଶିଷ।
ମାତା, ମତେ ବହୁତ ଲାଗିଲାଣି କ୍ଷୁଧା, କେଉଁଠାରେ କରିବି ଭୋଜନ?
ବାବୁରେ ମାରୁତି, ପାପିଷ୍ଠ ରାକ୍ଷସର ମଧୁବନେ ଖାଇ ଫଳମୂଳ, ଯାତ୍ରା କର ସର୍ବ ଶୁଭେ।
ପ୍ରଣାମ ଜନନୀ। ଅନେକ ପ୍ରକାର ପ୍ରବର୍ଦ୍ଧନା କରି ପଦେ ଦଣ୍ଡବତ ହେଲା।